ଫେବୃଆରୀ 14 ପୁଲୱାମା ହାମଲାର ପ୍ରତିଶୋଧ ନେଇଛି ଭାରତ। ଏ ସମ୍ପର୍କରେ ରହିଛି ଆଜିର ଆମର ବିତର୍କ, ପାକିସ୍ତାନକୁ ପାନେ। ଏ ସମ୍ପର୍କ ବିତର୍କ ଆଜି ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ପ୍ରତିରକ୍ଷା ବିଶେଷଜ୍ଞ, ସଂଗ୍ରାମ କେଶରୀ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ ଏବଂ ଆମ ସହିତ ଅଛନ୍ତି ବିଦେଶ ନୀତି ସମୀକ୍ଷକ ଜୟକୃଷ୍ଣ ବରାଳ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଜେନେରାଲ ସାମନ୍ତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି କିଛି ଫଟୋଗ୍ରାଫ, ଯାହା ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଖାସ କରିକି ଯେଉଁ ମୁଖ୍ୟତଃ ବାଲାକୋଟର ଟାର୍ଗେଟ ଥିଲା, ଯାହା ଉପରେ କି ମିରାଜ 2000 12ଟି ଯୁଦ୍ଧ ବିମାନ ଫାଇଟର ଜେଟ୍ ହାମଲା କରିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏ ହେଉଛି ସେଇ ବାଲାକୋଟର ଜୈସେ ମହମ୍ମଦର ଟ୍ରେନିଂ କ୍ୟାମ୍ପର ଫଟୋ, ଯାହା ଉପରେ କି ଆଜି ଭୋର 3:30ରୁ ହିଁ 12ଟି ମିରାଜ 2000 ଫାଇଟର ଜେଟ୍ ଟାର୍ଗେଟ କରିଥିଲେ। 1000 କେଜିର କୁହାଯାଉଛି ବମ୍ ସେଠି ପକାଯାଇଥିଲା ଏବଂ ଏହାଦ୍ୱାରା କୁହାଯାଉଛି 350 ପାଖାପାଖି ଆତଙ୍କୀ ନିହତ ହୋଇଛନ୍ତି। ଏବଂ ଏଇ ଏକ୍ଜାକ୍ଟ ଲୋକେସନଟି କୁହାଯାଉଛି ଯେ ଏଲ୍ଓସି ଠାରୁ 80 କିଲୋମିଟର ପାକିସ୍ତାନ ପଟୁ ଭିତରକୁ ରହିଛି ବୋଲି ଜେନେରାଲ ସାମନ୍ତ ଆମକୁ ଏ ବିଷୟରେ ଅଧିକ ସୂଚନା ଦେଇପାରନ୍ତି। ଏବଂ ଖାସ କରି ଏହାକୁ କୁହାଯାଉଥିଲା ଏକ 5 ଷ୍ଟାର ରିସୋର୍ଟ ଷ୍ଟାଇଲ କ୍ୟାମ୍ପ ଏବଂ ଏଥିରେ ମୁଖ୍ୟତଃ ପାକିସ୍ତାନ ଆର୍ମିର ଅବସରପ୍ରାପ୍ତ ଅଫିସରମାନେ ଆସିକି ପ୍ରଶିକ୍ଷଣ ଦେଉଥିଲେ। ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସର ଏଇ କ୍ୟାମ୍ପଟି ରହିଛି ଏବଂ ଏଇ ଯେଉଁ ଫଟୋଗ୍ରାଫ ଗୁଡ଼ିକ ଦେଖୁଛନ୍ତି, ଏଠି ମଧ୍ୟ କୁହାଯାଏ ବାର୍ଷିକ ପାସିଂ ଆଉଟ୍ ପରେଡ୍ ବି ହୁଏ ମିଲିଟାରୀ ଏକାଡେମୀ ଭଳିଆ, ଯେଉଁଠିକି ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେଇକି ଆଡଭାନ୍ସ ଟ୍ରେନିଂ ଦିଆଯାଏ। ଖାସ କରିକି ଯୁବକମାନଙ୍କୁ ବିଭ୍ରାନ୍ତ କରାଯିବା, ଧର୍ମାନ୍ଧ କରିକି ତାଙ୍କୁ ନିଜେ କିଭଳି ଭାବେ ଫିଦାଇନ ଭାବରେ ତାଙ୍କୁ ବ୍ୟବହାର କରାଯିବ। ନିଜେ ମୌଲାନା ମସୁଦ ଅଜହର, ଯିଏକି ରହିଛନ୍ତି ଜୈସେ ମହମ୍ମଦର ମୁଖ୍ୟ, ଅନ୍ୟ ଆତଙ୍କବାଦୀ ସଂଗଠନ ନେତାମାନେ ମଧ୍ୟ ଆସିକି ସେଠି କୁଆଡ଼େ ବକ୍ତୃତା ଦେଉଥିଲେ। ଏବଂ ଏକଥା କୁହାଯାଉଛି ଯେ weapon training, explosive use, field tactics, attack convoy ଉପରେ ଆଟାକ୍ କରାଯିବା, ଆଇଇଡି ପ୍ଲାଣ୍ଟ କରାଯିବା, ସୁଇସାଇଡ୍ ବମ୍ବିଂ ଏବଂ ସର୍ଭାଇଭାଲ ଟାକ୍ଟିକ୍, ଏସବୁ ବିଷୟରେ ମଧ୍ୟ ସେଠି ପ୍ରଶିକ୍ଷଣ ଦିଆଯାଉଥିଲା। ଜଣେ ସାମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ କି 2016 ସେପ୍ଟେମ୍ବର 29ରେ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ଆମେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ସହିତ ଅନେକ ଆଲୋଚନା କରିଛୁ। ଆପଣଙ୍କ ମନେ ଥିବ, ସେ ସମୟରେ ମଧ୍ୟ ଭାରତ ଭିତରୁ ମଧ୍ୟ ଅନେକ ରାଜନୈତିକ ଦଳ, ଅନେକ ବ୍ୟକ୍ତିବିଶେଷ ମଧ୍ୟ ସନ୍ଦେହ ପ୍ରକଟ କଲେ ଯେ ପ୍ରକୃତରେ ଭାରତ ଯାଇକି ଏମିତି କରିକି ଆସିପାରିଛି। ଆଜି ଯଦିଓ ସେ ସନ୍ଦେହ ନାହିଁ, ଆଜି ଭିନ୍ନ ସମସ୍ତେ ଏକ ଅଛନ୍ତି, ସବୁ ରାଜନୈତିକ ଦଳ ଏକ ଅଛନ୍ତି, ଦେଶ ଭିତରେ ମଧ୍ୟ ପ୍ରକାର ଜୋଶ ରହିଛି। କିନ୍ତୁ ପ୍ରକୃତରେ ପାକିସ୍ତାନ ଏବେ ବି ମଧ୍ୟ ପ୍ରମାଣ ଚାହୁଁଛି। ପାକିସ୍ତାନ ଗଣମାଧ୍ୟମ ତ ଆଜି ଦେଖନ୍ତୁ ପ୍ରଚାର କରି ଲାଗିଛନ୍ତି ଯେ ସେମିତି କିଛି ହେଇନି, କାହାଣୀ କିଛି ଅଲଗା, ଭାରତୀୟ ଗଣମାଧ୍ୟମ କିଛି ଅଲଗା ପ୍ରଦର୍ଶିତ କରୁଛି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେଇଟା ତ ପାକିସ୍ତାନର ଗୁଣ। ସେମାନେ ତ ସବୁ denial mode is in their blood. ତେଣୁ ସେମାନେ ଡିନାଏଲ୍ କରିବେ। ଖାଲି ସେତିକି ନୁହଁ, ଆପଣ ବୋଧେ ଦେଖିଥିବେ ମଧ୍ୟ, ମୁଁ ଯାହା ମୋର ଜ୍ଞାନରେ ଅଛି, କିଛି ଫରେନ୍ ଟେଲିଭିଜନ ଚ୍ୟାନେଲରେ ବି ମୁଁ ଦେଖିଛି, ସେ ଏରିଆଟାକୁ ବର୍ତ୍ତମାନ ଆର୍ମି ଗାର୍ଡ କରିଛି, ପୋଲିସ ଗାର୍ଡ କରିନି। ବାଲାକୋଟ କଥା କହୁଛି। ଏବଂ ଭିତରେ ସଫାଇ କାମ ଚାଲିଛି, କାହିଁକି ନା ଦେଖେଇବେ ସବୁ।
ତାପରେ ବୋଧେ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ନିଆଯିବ।
ହଁ, ତା କିଛି ହେଇନି ବୋଲି ଦେଖେଇବାକୁ।
କିଛି ହେଇନି ବୋଲି ଦେଖେଇବା।
ସୋ ସେଇଟା କରିଥିଲେ।
ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ବି କରିଥିଲେ 2016 ମସିହାରେ।
ତେଣୁ ଆମେ ବିଚଳିତ ହେବା କଥା ନୁହଁ। ଆମେ ଯାହା କରିଛୁ ଠିକ୍ କରିଛୁ, ବେଶୀ କହିବା କଥା ମଧ୍ୟ ନୁହଁ। ଆଉ ସେମାନେ ଜାଣିଛନ୍ତି where the damage has been.
କିନ୍ତୁ ଡ୍ୟାମେଜ ଦୁନିଆ କେମିତି ଜାଣିବ? ଖାସ କରିକି ଲୋକମାନଙ୍କ ଯୋଉ କଥା ଚର୍ଚ୍ଚା ହେଉଛି, ଯୋଉ କଥା ମସୁଦ ଅଜହରର ଶଳା କୁହନ୍ତୁ, ତାର ଦୁଇ ଭାଇ କୁହନ୍ତୁ, ଅନ୍ୟ କମାଣ୍ଡର ମାନେ ଥିଲେ, 325 ଆତଙ୍କୀ ଥିଲେ, 25 ଜଣ ଟ୍ରେନର ଥିଲେ, ଏସବୁ ତଥ୍ୟ ପ୍ରକୃତରେ ସେମାନେ ନିହତ ହୋଇଛନ୍ତି କି ନାହିଁ, ଏ କେମିତି ସ୍ପଷ୍ଟ ହେବ?
ସେଇଟା ଆଜ୍ଞା ଆମେ କହିବୁ। ଏବଂ ଆଜି ଆପଣ ଜାଣିଥିବେ, ଆମର ବିଦେଶ ମନ୍ତ୍ରୀ ମଧ୍ୟ ସବୁ ଅନ୍ୟ ରିପ୍ରେଜେଣ୍ଟେଟିଭ ଡିପ୍ଲୋମାଟ୍ସ ମାନଙ୍କୁ ଡକେଇକିରି ତାଙ୍କୁ ବ୍ରିଫିଂ କରିବାକୁ କହିଛନ୍ତି। ଆଜି କି କାଲି ଭିତରେ କରିବେ। ଏସବୁ ତଥ୍ୟ ଦବୁ, ପ୍ରମାଣ ବି ଦେଖେଇବୁ, ଆଉ ତାପରେ ଲୋକେ ଜାଣିବେ। These are nothing to be hidden.
ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ସମୟ 2016ରେ କିଛି ମାସ ପରେ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଏଠି ମଧ୍ୟ ସେମିତି କିଛି ଆମେ ଆଶା କରିପାରିବା?
ମୁଁ ଭାବୁଛି ଯେ ଭିଡ଼ିଓ ଆସିପାରେ, କାହିଁକିନା ଦେଖନ୍ତୁ, ଗୋଟେ ହିରୋଇନ୍ ୟୁଜ୍ ହେଇଥିଲା, ଏଇ ଯେଉଁ Heron UAV for target designation, and ସେ ହିରନ୍ ୟୁଏଭିର ବି ଫଟୋ କ୍ୟାପେବିଲିଟି ଅଛି। ସେମାନେ ନିଶ୍ଚୟ ଖୁବ୍ ଭଲ ଫଟୋଗ୍ରାଫ ନେଇଥିବେ ସବୁ ଡ୍ୟାମେଜ।
କିନ୍ତୁ ଜେନେରାଲ ସାମନ୍ତ, ଏଇ ଯୋଉ ବାଲାକୋଟ ଯୋଉ କଥା ପାକିସ୍ତାନ କହୁଛି ଯେ ଆମ ଏଲଓସି କ୍ରସ୍ କରିକି ଆପଣ ଆମ ଦେଶ ଭିତରକୁ ଆସିକି ହାମଲା କରିଛନ୍ତି, ତ ଆମେ ୟାର ଜବାବ ଦେବୁ। ଏଇ ଅଞ୍ଚଳ ବିଷୟରେ ଏବଂ ଏଇ ଯୋଉ ଟ୍ରେନିଂ କ୍ୟାମ୍ପ ଥିଲା, କୁହାଯାଉଥିଲା ଯେ ଏଠି କୁଆଡ଼େ ପୂର୍ବରୁ ହିଜବୁଲ ମୁଜାହିଦିନର କ୍ୟାମ୍ପ ଚାଲିଥିଲା, ଏବେ ଜୈସ ମହମ୍ମଦର କ୍ୟାମ୍ପ ଚାଲିଛି। କେତେ ଇମ୍ପୋର୍ଟାଣ୍ଟ ସେ ଜାଗାଟି, ବାଲାକୋଟର ଏଇ ଟ୍ରେନିଂ କ୍ୟାମ୍ପଟି, ଏବଂ ତାକୁ ଟାର୍ଗେଟକୁ ବାଛିବା ପଛରେ କ'ଣ ମୁଖ୍ୟତଃ ଷ୍ଟ୍ରାଟେଜିକାଲି କ'ଣ ଗୁରୁତ୍ୱ ରହିଛି?
ଆଜ୍ଞା, ଆମେ ଯେତେବେଳେ କର୍ଣ୍ଣଲ ଥିଲୁ ମଧ୍ୟ, ସେତେବେଳୁ ଯେତେ ଏକ୍ସରସାଇଜ କରୁ କି ସ୍ୟାଣ୍ଡ ମଡେଲ କରୁ, ବାଲାକୋଟ ଆମର ଟର୍ମିନାଲ ଅବଜେକ୍ଟିଭ ଥିଲା ତ ଆମ ପ୍ଲାନିଂରେ। ତେଣୁ ଆମେ ଜାଣିଛୁ ଯେ ବାଲାକୋଟ ହେଉଛି ତାଙ୍କର ଗୋଟେ ଫଲକ୍ରମ।
କାହିଁକି?
ବାଲାକୋଟ ଯଦି ଆମେ କବ୍ଜା କରିବୁ, ଆଉ ପିଓକେରେ ଏ ଆତଙ୍କବାଦୀ କି ପାକିସ୍ତାନର ଲୋକ ଭାରତ ବିରୋଧୀ କାର୍ଯ୍ୟକଳାପର ଯେଉଁ ସେଣ୍ଟର ବନେଇଛନ୍ତି, ସେଇଟା ଆଉ ରହିବନି ଏବଂ ବାକି ପିଓକେର ଲୋକ ମଧ୍ୟ ସବୁ ଆସ୍ତେ ଆସ୍ତେ ପାକିସ୍ତାନକୁ ଛାଡ଼ିଦେବେ। ସେ big political and military gain, strategic gain. ତେଣୁ ସେଇଟା ଉପରେ ଆମର ସବୁବେଳେ ନଜର ଥିଲା। ତେଣୁ ଏନି ଆଟାକ୍ ପୂର୍ବରୁ ଏୟାର ଆଟାକ୍ ହେରିକା ପାଇଁ ମଧ୍ୟ ପ୍ଲାନ୍ ଥିଲା। It is one of our, not the, ଆହୁରି ବହୁତ ଅଛି, it was one of our strategic objective. ଆମେ, I remember as a much younger colonel, ଆମେ ସେଇଟାକୁ ଟର୍ମିନାଲ ଅବଜେକ୍ଟିଭ ବୋଲି ମାନିକି ଚାଲୁଥାଉ।
ତ ମାନେ ଆପଣ ସର୍ଭିସ ଥିଲା ବେଳଠୁ, ମାନେ ଏତେ ପୁରୁଣା ସମୟରୁ ଏକ ଆତଙ୍କୀ ଲଞ୍ଚ ପ୍ୟାଡ୍ ହିସାବରେ, ଟ୍ରେନିଂ କ୍ୟାମ୍ପ ହିସାବରେ ବ୍ୟବହାର କରି ଆସିଛି
ଟ୍ରେନିଂ କ୍ୟାମ୍ପ ହିସାବରେ ସେତେବେଳଠୁ ଆମେ ଦେଖି ଆସିଛୁ, ଫଟୋ ଦେଖିଛୁ, ସବୁ କରିଛୁ। ସେଠିକା ଲୋକମାନଙ୍କର ବ୍ରିଫିଂ, ତାଙ୍କର ଅଡ଼ିଓ ବି ଆମେ ଶୁଣିଛୁ, ଦେଖିଛୁ।
ଅଲ୍ ସାମନ୍ତ, ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସ ଭିତରକୁ ଯାଇକିରି ଯେମିତି କୁହାଯାଉଛି ଯେ 80 କିଲୋମିଟର ଭିତରକୁ ଯିବା, ଇଏ ବେଶ ଦୁଃସାହସିକ କାର୍ଯ୍ୟ ଏବଂ ବର୍ତ୍ତମାନ ଏ ସ୍ଥିତିରେ ଏ ପଦକ୍ଷେପ ନେବାର ଗୋଟେ ପ୍ରକାର ବାଧ୍ୟବାଧକତା ଥିଲା ମୋ ପାଖରେ।
ଦେଖନ୍ତୁ ଆଜ୍ଞା, ପଦକ୍ଷେପ ନେବାର ତ ବାଧ୍ୟବାଧକତା ଥିଲା, ସେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ।
ମୁଁ କାହିଁ ପଚାରୁଛି, କିଛି ସମୟ ତଳେ ଆମେ ପ୍ରତିକ୍ରିୟା ଦେଖୁଥିଲୁ AY Tipnis, ଫର୍ମର ଏୟାର ଚିଫଙ୍କର, ସେ କହୁଥିଲେ ଯେ ଇଏ ପଦକ୍ଷେପ ଆଗରୁ ନେବାର ଥିଲା, ଆମେ ଏଥିପାଇଁ ଅନେକ ଆଗରୁ କାପାବୁଲ ହେଇସାରିଛୁ ଏଭଳି ଏୟାର ଷ୍ଟ୍ରାଇକ୍ କରିବା।
100% ମୁଁ ତାଙ୍କ ସହିତ ପୁରା ଇନ୍ ଏଗ୍ରିମେଣ୍ଟ କି ଏଇ ଯେଉଁ ପଦକ୍ଷେପ, ସ୍ପେଶାଲି ବାଲକୋଟକୁ ଆମେ ଆଗରୁ ନେବା କଥା, ଆଗରୁ ନଷ୍ଟ କରିବା କଥା। ଏଇ ଯେଉଁ ଅନ୍ୟ ଦୁଇଟି ଅବଜେକ୍ଟିଭ, ମୁଜାଫରପୁର ଆଉ ଚକୋଟି, ଏଠିକି ତ ସେମାନେ ସିଫ୍ଟ କରିଗଲେ ପଛେ, ଯେଉଁମାନେ ଟ୍ରେନିଂ ହେଉଥିଲେ। କିନ୍ତୁ ଗୋଟେ କଥା ମୁଁ କହୁଛି ଯେ ଏୟାରଫୋର୍ସ ଯେଉଁ ଆପଣ ଯେଉଁ କଥାଟା କହିଲେ ଦୁଃସାହସ, ଏଇଟା ଦୁଃସାହସ ନୁହଁ। This is a well planned objective. ତାକୁ ନେବା ପାଇଁ ଏୟାରଫୋର୍ସର ପ୍ଲାନିଂ ଥାଏ, କେମିତି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମକୁ ତାକୁ ବର୍ବାଦ କରିବାକୁ ହେବ, ଫିଜିକାଲି ନୁହଁ, ଇଲେକ୍ଟ୍ରୋନିକାଲି, ତାକି ଏମାନଙ୍କର ଇନସର୍ସନଟା ଡିଟେକ୍ସନ ବାହାରେ ରହିବ ଆଉ କେଉଁ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରିବ ଆପଣ।
ଏବଂ ଖାସ କରିକି ବାଲାକୋଟ ବାଛିବା ପଛରେ ଭୌଗୋଳିକ ଦୃଷ୍ଟିକୋଣ ଆପଣ ଟିକେ ବେଟର ଦର୍ଶକମାନଙ୍କୁ ମଧ୍ୟ କହିପାରିବେ ଯେ ସେଠି ସିଭିଲିଆନ ପପୁଲେସନ ଏତେ ନାହିଁ, ବେସାମରିକ ଲୋକ କ୍ଷତାହତ ହବାର, ମୃତାହତ ହବାର ଆଶଙ୍କା ନାହିଁ, ସେଥିପାଇଁ ଜାଣିକି ବଛାଗଲା, ତା ଏକ ମଧ୍ୟ ଅନେକ କାରଣ।
ସିଭିଲିଆନ ପପୁଲେସନ ଏତେ ସେଇଟା ବହୁତ ଆଗରୁ ସେଇଟା ଗୋଟେ ବଛା ହେଇଛି, କାହିଁକିନା ତା ଆସପାସରେ ଏଭଳି ଏରିଆ ଅଛି ଯେଉଁଠି ଫାୟାରିଂ ଏବଂ ଅନ୍ୟାନ୍ୟ ଟ୍ରେନିଂ କରିବା ପାଇଁ ସୁଯୋଗ ଦିଆଯାଇଥାଏ। Terrain wise it's a very suitable training area. ଆଉ ଦ୍ୱିତୀୟ
ପାକିସ୍ତାନ ଆର୍ମିର କୌଣସି ସେଠି କ୍ୟାମ୍ପ ରହିଛି?
ପାକିସ୍ତାନ ଆର୍ମିର ଟ୍ରେନିଂ କ୍ୟାମ୍ପ ଅଛି ସେଇଠି ଆଉ ପାକିସ୍ତାନ ଆର୍ମିର ଟ୍ରେନର ସେଠି ଯାଇକି ଟ୍ରେନିଂ ଦିଅନ୍ତି। ଆଉ ଗୋଟେ କଥା, କାହିଁକି ସେଇଟା ବାଲକୋଟଟା ଖୁବ୍ ଭଲ, କାହିଁକିନା ବାଲକୋଟ କୁ ଫିଜିକାଲ ଆକ୍ରମଣ କରିବା ଏତେ ସହଜ ନୁହଁ ବାଇ ଗ୍ରାଉଣ୍ଡ ଫୋର୍ସେସ୍, ଏୟାରଫୋର୍ସ।
ସେଇଥିପାଇଁ କୁହାଯାଉଛି ଯେ ଲଞ୍ଚ ପ୍ୟାଡରୁ ଆତଙ୍କବାଦୀ ମାନଙ୍କୁ ନେଇକି ବାଲକୋଟକୁ ଭିତରକୁ ନିଆଯାଇଥିଲା, ସେ ଟ୍ରେନିଂ କ୍ୟାମ୍ପ ଭିତରକୁ। କିନ୍ତୁ ବୋଧହୁଏ ପାକିସ୍ତାନ କେବେ ଆଶା କରିନଥିଲା ଯେ ଭାରତ ସେଇଠି ଆକ୍ରମଣ କରିବାକୁ, ହମଲା କରିବାକୁ ସାହସ ଜୁଟେଇ ପାରିବ, ଆକ୍ରମଣ କରିବ। ବୋଧହୁଏ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି ଆର୍ମି ଦ୍ୱାରା କରାଯିବାକୁ ସେମାନେ ଆଶଙ୍କା କରୁଥିଲେ, ସେଥିପାଇଁ ସେଇଭଳିଆ ମଧ୍ୟ ବୟାନବାଜି ଆସୁଥିଲା। ଆପଣଙ୍କୁ ପୁଣି ଥରେ ଫେରିବି, ସଂଗ୍ରାମ, ଆପଣଙ୍କୁ ଆସିବାକୁ ଚାହିଁବି। ଆପଣ ଏୟାରଫୋର୍ସରେ କାମ କରିଛନ୍ତି। ଯେଉଁ କଥା କୁହାଯାଉଛି ଯେ ଏୟାରଫୋର୍ସ ଏଇ ଟାର୍ଗେଟକୁ ବାଛିବା ଏବଂ ଖାସ କରିକି 12ଟି ମିରାଜ 2000 ଯୁଦ୍ଧ ବିମାନକୁ ୟୁଜ୍ କରାଯିବା, ଆପଣ ଭାବୁଛନ୍ତି ଯେ କାର୍ଗିଲରେ ମିରାଜର ସଫଳତା ପରେ ଏକୁ ସେଇଥିପାଇଁ ବ୍ୟବହାର କରାଯାଇଛି, ଯଦି ଆମ ପାଖେ ସୁଖୋଇ ଏବଂ ଅନ୍ୟାନ୍ୟ ମଧ୍ୟ ଯୁଦ୍ଧ ବିମାନ ରହିଛି?
ଦେଖନ୍ତୁ, ମିରାଜ 2000ର ଅପରେସନାଲ କ୍ୟାପାବିଲିଟି କାର୍ଗିଲରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ତାର ରେଜଲ୍ଟ ପହଞ୍ଚି ଯାଇଛି। ତାପରେ ବି ମିରାଜକୁ କାହିଁକି ଚୁଜ୍ କରାଗଲା, ସମସ୍ତଙ୍କ ମନରେ ଏ ପ୍ରଶ୍ନ। ମିରାଜ ଗୋଟେ ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ, ଯାହା ସବୁ କଣ୍ଡିସନରେ, ଅଲ୍ ୱେଦର, ଇଭିନ୍ ନାଇଟ୍ରେ, ଡେରେ, ସବୁ ଟାଇମ୍ରେ ସିଏ ଅପରେସନ୍ କରିପାରେ। ତାପରେ ଏଥିରେ ଯେଉଁ ପ୍ରେସିସନ୍ ବମିଂ କାପାସିଟି ରହିଛି, ଆପଣ ସେ ଯେଉଁ ଏରିଆ, ବାଲକୋଟ ଏରିଆ, ତା ଦେହରେ ଯେଉଁ ଟ୍ରେନିଂ କ୍ୟାମ୍ପ ଥିଲା ଜୈଶ ମହମ୍ମଦର, ସେଥିରେ ଯେଉଁ କୋଲାଟରାଲ ଡ୍ୟାମେଜ୍, ମାନେ ଆମର ପବ୍ଲିକକୁ କିଛି କ୍ଷତି ନ ପହଞ୍ଚି କେବଳ ତାଙ୍କ ଟାର୍ଗେଟକୁ ଆମେ ହିଟ୍ କରିବା ପାଇଁ ପ୍ଲାନ୍ କରିଥିଲୁ। ସେଥିପାଇଁ ମିରାଜର ଯେଉଁ LGB ଅଛି, ଲେଜର ଗାଇଡେଡ୍ ବମ୍ ଯେଉଁ ଅଛି, ପ୍ରେସିସନ୍ ବମିଂ, ତାକୁ ନେଇ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେଇ ଯେଉଁ ଟେରେନ୍, ଯେଉଁ ଏରିଆରେ ସେଇ କ୍ୟାମ୍ପ ଚାଲିଥିଲା,
ଜଙ୍ଗଲ, ପାହାଡ଼। କୁହାଯାଉଛି ଯେ ପାହାଡ଼ ଉପରେ ଏଇଟା ଥିଲା।
ଯେଉଁ ପାହାଡ଼ ଦେଇକି ସେମାନେ କ୍ରସ୍ କରିବେ, ଯେଉଁ ଭ୍ୟାଲିରେ ସେ କ୍ୟାମ୍ପ ପଡ଼ିଥିଲା, ସେତେ ଲୋ ଲେଭେଲରେ ଯାଇକି and avoiding the radar range ଯାଇକି ପ୍ରେସିସନଲି ଆଟାକ୍ କରିବା ପାଇଁ ମିରାଜକୁ ହିଁ ବଛାଗଲା।
ନାଇଁ, ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ମଧ୍ୟ ପ୍ରଶ୍ନ ଥିବ ଏବଂ ମୋର ମଧ୍ୟ ଅନେକ ସହଯୋଗୀ ପ୍ରଶ୍ନ କରୁଥିଲେ, ପାକିସ୍ତାନ ଜାଣିପାରିଲାନି କେମିତି? କୁହାଯାଉଛି ରାତି 2ଟାରୁ ଉଡ଼ାଣ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ଜାଗାରୁ ନୁହଁ, ମଲ୍ଟିପୁଲ ଜାଗାରୁ, ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରୁ, ସେଣ୍ଟ୍ରାଲ ଏୟାର କମାଣ୍ଡରୁ ଉଡ଼ାଣ ଭରିଥିଲା 12ଟି ଯୁଦ୍ଧ ବିମାନ ଏବଂ ଗୋଟିଏ ଫର୍ମେସନ ନ ଯାଇକି ତିନି ଚାରୋଟି ଯୁଦ୍ଧ ବିମାନ ଗୋଟେ ଫର୍ମେସନରେ ଯାଇଥିଲେ। ତ ଏଇଭଳି ଷ୍ଟ୍ରାଟେଜି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ପାକିସ୍ତାନକୁ ଚକମା ଦେବା କେମିତି ସମ୍ଭବ ହେଲା?
ଦେଖନ୍ତୁ, ଯେତେବେଳେ ଗୋଟେ ଏକ୍ସରସାଇଜ ପ୍ଲାନ୍ କରାଯାଏ, ପ୍ରତ୍ୟେକ ଏୟାରକ୍ରାଫ୍ଟର ଗୋଟେ ଗୋଟେ ରୋଲ୍ ଥାଏ। ଏଠି 12ଟି ଏୟାରକ୍ରାଫ୍ଟ ୟୁଜ୍ କରାହେଇଛି। ସବୁ ଏୟାରକ୍ରାଫ୍ଟକୁ ଗୋଟେ ଗୋଟେ ପର୍ଟିକୁଲାର ଦାୟିତ୍ୱ ଦିଆଯାଇଛି।
ଦାୟିତ୍ୱ ଦିଆଯାଇଥିବ।
ଆଜି ଆପଣ ଅନ୍ୟାନ୍ୟ ଚ୍ୟାନେଲ ଦେଖିଥିବେ, ସେଥିରେ ଦେଇଛି ଛଅଟି ବମିଂ ହେଇଛି। 12ଟି ଏୟାରକ୍ରାଫ୍ଟ ଯାଇଥିଲା, ଛଅଟି ବମ୍ କାହିଁକି ପଡ଼ାଗଲା?
କାହିଁକି ହେଲା ଏକ୍ଜାକ୍ଟଲି? ହଁ।
ଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ। ତେଣୁ ପ୍ରତ୍ୟେକ ଏୟାରକ୍ରାଫ୍ଟକୁ ଗୋଟେ ଗୋଟେ ପର୍ଟିକୁଲାର ଦାୟିତ୍ୱ ଦିଆଯାଇଥାଏ, କାହାକୁ ଇଣ୍ଟରସେପ୍ଟ କରିବା ପାଇଁ, କାହାକୁ ଡିଫେଣ୍ଡ କରିବା ପାଇଁ, କାହାକୁ ଆଟାକ୍ କରିବା ପାଇଁ, କିଏ ବମିଂ, କିଏ ବମ୍ ପକେଇବ, ସବୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥାଏ। ଆ ସହିତ ଏଇ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ା ମୁଭମେଣ୍ଟ ହେଇଛି, ଏ ଗୋଟେ ବେସ୍ରୁ ଯାଇନାହାନ୍ତି। କିଛି ଏୟାରକ୍ରାଫ୍ଟ ଗ୍ୱାଲିୟରରୁ ଟେକ୍ ଅଫ୍ ହେଇଛି, କିଛି ଏୟାରକ୍ରାଫ୍ଟ ବରେଲିରୁ ଟେକ୍ ଅଫ୍ ହେଇଛି।
ତା କାହିଁକି? ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ନା ରାଡାରରେ ଧରା ନ ପଡ଼ିବା ପାଇଁ?
ନାଇଁ, ଗୋଟେ ଜିନିଷ ହେଲା, ପର୍ଟିକୁଲାର ଗୋଟେ ଏୟାର ବେସ୍ରୁ ଅପରେଟ୍ କଲେ, ମନେକର ସେଇ ଏୟାର ବେସ୍ରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା, ଆମେ ଟେକ୍ ଅଫ୍ କରିପାରିବାନି ଆଟ୍ ପର୍ଟିକୁଲାର ଟାଇମ୍ରେ, ତାହେଲେ ଆମର ଟୋଟାଲ ମିଶନଟି କ୍ୟାନସେଲ୍ ହେଇଯିବ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଏୟାରକ୍ରାଫ୍ଟ ଗୁଡ଼ା ହେଭି ଲୋଡ୍ ନେଇକି ଯାଉଛନ୍ତି, ଲାଇକ୍ ବମ୍ସ ଆଣ୍ଡ ଅଲ୍, ସେମାନେ ବେଶୀ ଦୂରତାରୁ ଟ୍ରାଭେଲ୍ କରିକି ଗଲାବେଳକୁ ତାଙ୍କ ପାଇଁ ଫୁଏଲ୍ କନଜମ୍ପସନ୍ ଅଧିକ ହେବ। ତେଣୁ ତାଙ୍କୁ ଆଗତୁରା ଆଉ ଟିକେ ପାଖକୁ ନେଇଯାଏ, ବର୍ଡ଼ର ପାଖାପାଖି ନେଇଯାଇ ସେଇଠୁ ଟେକ୍ ଅଫ୍ କରିକି ତାଙ୍କୁ ସେ ଅପରେସନରେ ଇନଭଲ୍ଭ କରାଯାଏ।
ଯଥା ଆଦମପୁର ହେରିକା।
ଆଜ୍ଞା, ଜଣେ ସାମାନ।
ଆଦମପୁର ଏୟାରଫିଲ୍ଡ। ସେଇଟା ପଞ୍ଜାବର କେତେ ଗୁଡ଼ିଏ ଏୟାରଫିଲ୍ଡ। ମୁଁ ଆଦମପୁର କହିଲି because ମୁଁ ଟିକେ ଜ୍ଞାନ ଅଛି। ସେଠି 3 ଦିନ ଆଗରୁ, 4 ଦିନ ଆଗରୁ ଏୟାରକ୍ରାଫ୍ଟ ନଇ ରହିଥିବ, କିନ୍ତୁ ସେଠି କିଛି ସମୟ ଆଗରୁ ଯାଇଥିବେ, ସେଠୁ ଟେକ୍ ଅଫ୍ କଲେ ତାଙ୍କର ରେଞ୍ଜ ଟିକେ ବେଶୀ।
ମାନେ ରେକି ହେଇଥିବ
ରେଞ୍ଜ ବେଶୀ।
ଆଉ ଯେମିତି କହିଲେ ଆପଣ ଯେ ଏଭ୍ରି ଏୟାରକ୍ରାଫ୍ଟ is ଡେଜିଗ୍ନେଟେଡ ଯୋଉ କହିଲେ, actually it is like that.
ଧରନ୍ତୁ ଯାଇକି 21 ମିନିଟର ଅପରେସନ କରିକି ଆସିବା।
ଯୋଉଟା ବାଲାକୋଟ ପାଇଁ ଡେଜିଗ୍ନେଟ୍ ହେଇଥିବ, ସେ ସବୁଠୁ ଲଙ୍ଗେଷ୍ଟ ଡିଷ୍ଟାନ୍ସ ଟ୍ରାଭେଲ କରିବ। ଆଉ ତ ହେଭି ୱେପନ୍ ଲୋଡ୍ ବି ଥିବାର ଅଛି। ତେଣୁ ଫୁଏଲ ସିଚୁଏସନଟା ତା ପାଇଁ ମୋର କ୍ରିଟିକାଲ। ତ they would take up from
Pakistan କେମିତି ଧରି ପାରିଲା ନାହିଁ, ରାଡାରରେ ଆସିଲା ନାହିଁ? ଏବଂ ଯୋଉ କଥା ମଧ୍ୟ କୁହାଯାଉଥିଲା ଯେ ପାକିସ୍ତାନର F-16 ଯୁଦ୍ଧ ବିମାନ ମଧ୍ୟ କୁଆଡେ ଗୋଡେଇକି ଆସିଥିଲା ତ, କିନ୍ତୁ ହେଲେ ବେଶୀ ବାଟ ଯାଏଁ ଆସିକି ସେମିତି କିଛି କ୍ଷତାହତ କରିପାରିଲା ନାହିଁ। ଏ ବିଷୟରେ କ'ଣ କହିବେ?
ଏଥିରେ ଭଟିଣ୍ଡାରୁ ଆମର ଗୋଟେ ଏୟାରବର୍ନ ୱାର୍ଣ୍ଣିଂ ସିଷ୍ଟମ ଯୋଉ ଅଛି, ନେତ୍ରା ବୋଲି ଆୱାକ୍ସ ଗୋଟେ ଏୟାରକ୍ରାଫ୍ଟ, ତାକୁ ମୁଭ୍ କରାହେଇଥିଲା ଭଟିଣ୍ଡାରୁ।
ଠିକ କଥା ନୁହଁ। ଏୱାକ୍।
ତାର ମେନ୍ କାମ ହେଲା ଆପଣଙ୍କ ରଡାର ସିଷ୍ଟମଟାକୁ ସବୁ ସିଏ ଜାମ୍ କରିବ ବା ତାକୁ ଇନକାପାବୁଲ କରିବ।
ଓକେ, ସେ ଜାମର ଭଳି କାମ
ଜାମର ଭଳି କାମ ଦେବ। ଏବଂ ଯେହେତୁ ଏଇଟା ଗୋଟେ ଏର୍ଲି ମର୍ଣ୍ଣିଂ ସିଷ୍ଟମରେ ଏର୍ଲି ଆରାଉଣ୍ଡ 3:45ରେ ଅପରେସନଟାକୁ କରାହେଇଥିଲା ଏବଂ ଯେଉଁ ଏରିଆରେ ଆଟାକ୍ ହେଇଛି, ତାର ଯେଉଁ ନିୟର ବାଇ ବେସ୍ ଅଛି, ସେ ବେସ୍ ଗୁଡ଼ା, ପାକିସ୍ତାନ ବେସ୍ କଥା ମୁଁ କହୁଛି, ସେ ବେସ୍ରେ ଆପଣ ଯଦି ଦେଖିବେ, ପାକିସ୍ତାନର ଯେଉଁ ଏୟାରକ୍ରାଫ୍ଟ ଡିପ୍ଲୟ ହେଇଛି, ସେମାନେ ଏତେ F-16 ଭଳି କାପାବୁଲ ନୁହନ୍ତି। କାରଣ ପାକିସ୍ତାନ କେବେ ଭାବିନଥିଲା ଯେ ଇଣ୍ଡିଆନ୍ ଏୟାରଫୋର୍ସ ବା ଇଣ୍ଡିଆ ପଟୁ ଏଇଭଳି ଏକ ଆଟାକ୍ର କିଛି ଗୋଟେ ପ୍ଲାନ୍ କରାହବ।
ଏକ୍ଜାକ୍ଟଲି, ସେଥିପାଇଁ କୁହାଯାଉଛି ଯେଉଁମାନଙ୍କୁ ସେଠି ମଧ୍ୟ ଆତଙ୍କୀମାନଙ୍କୁ ନିହତ କରିବା ଏତେ ସହଜ ଥିଲା, କାହିଁକିନା ସେମାନେ ସିଟିଂ ଡକ୍ ଭଳି ଶୋଇଥିଲେ ସେ ସମୟରେ, ରାତି ସମୟ ଥିଲା, ସମୟକୁ ବଛା ହେଇଥିବ ଏବଂ କ୍ରେଡିବଲ ଇଣ୍ଟେଲିଜେନ୍ସକୁ ଆଧାର କରାଯାଇଥିବ। ଶ୍ରୀଯୁକ୍ତ ଜୟକୃଷ୍ଣ ବରାଳ, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯେଉଁ କଥା କୁହାଯାଉଛି, ଆଜି ଯଦି ଦେଖିବା ତାହେଲେ ଯେଉଁ କଥା MEA ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି, ବୈଦେଶିକ ସଚିବଙ୍କ ପକ୍ଷରୁ ଏକଥା କୁହାଯାଉଛି ଯେ ଏଇଟା ନନ୍ ମିଲିଟାରୀ ଏବଂ ପ୍ରିଏମ୍ପଟିଭ ଆକ୍ସନ ଥିଲା, ଅର୍ଥାତ୍ ଟାର୍ଗେଟ ମିଲିଟାରୀ ନଥିଲା, ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ ନାହିଁ ଏବଂ ଆକ୍ସନ ଥିଲା କେବଳ ଆମର ପ୍ରତିରକ୍ଷା ପାଇଁକି। ଏହା କହିକି ଭାରତ ବିଦେଶ ଆଗରେ କ'ଣ ଜତେଇବାକୁ ଚାହୁଁଛି?
ହଁ, ଜଷ୍ଟ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଏ ଯେଉଁ ପୂର୍ବରୁ ଯେଉଁ ଆଲୋଚନା ହେଇଛି, ସେ ସଂକ୍ଷେପରେ ଖାଲି ଗୋଟେ ଜିନିଷ କହିବି ଯେ ଜଷ୍ଟ ଘଟଣାଟା ଘଟିଛି, ୟା ବିଷୟରେ ଯାହା ଆମେ ଆଜି କହିବା ସେଇଟା ଟେଣ୍ଟାଟିଭ୍। ଗୋଟେ ଉଦାହରଣ ଦେଉଛି। ଭାରତ ସରକାର ଇନଡାଇରେକ୍ଟଲି ଜଣାଇଛନ୍ତି ଯେ 300 କାଜୁଆଲ ଲୋକ ମରିଛନ୍ତି। ଫରେନ୍ ସେକ୍ରେଟାରୀ ତାଙ୍କର ବକ୍ତବ୍ୟରେ କହିଲେ a large number of people. He didn't specify the number. A large number of people.
ପାକିସ୍ତାନ ରିଆକ୍ସନଟା ବୁଲନ୍ତୁ। British agency Reuters, which is one of the most famous agencies in the world, Reuters ସନ୍ଧ୍ୟାବେଳେ କହିଛି ଗୋଟିଏ ଲୋକ ଉଣ୍ଡେଡ୍ ହେଇଛି।
ଜଣେ ପାକିସ୍ତାନୀ ସ୍ଥାନୀୟ ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ବି ଦେଖାଉଛନ୍ତି।
ସେ ଛାଡ଼, Reuters, I am quoting Reuters. ତେଣୁ ରଏଟର ଯଦି କହୁଛି ଗୋଟିଏ କଥା, ଏପଟେ ଆମର ଅଫିସିଆଲ ଭର୍ସନ ହେଲା ଗୋଟିଏ କଥା, ତେଣୁ କ'ଣ ପ୍ରକୃତରେ ସତ୍ୟ ସେଇଟା କିଛି ଦିନ ଅପେକ୍ଷା କଲେ ଆମେ ଜାଣିପାରିବା। ଦ୍ୱିତୀୟ କଥା ହେଲା ଯେଉଁ ପ୍ରିଏମ୍ଟିଭ୍, ସେଥିରେ ମାଇ ସବମିସନ୍ is ଯେ it is both reactive, punitive and preventive on the one side, and on the other side it's preemptive. ପ୍ରଧାନମନ୍ତ୍ରୀ ଯାହା କହିଲେ ଯେ ପୁଲୱାମା ଆକ୍ରମଣ ପରେ ଆମ ଦେହରେ ଯେଉଁ ଭିତରେ ଯେଉଁ ନିଆଁ ଜଳୁଛି, ମୋ ଦେହରେ ବି ସେ ନିଆଁ ଜଳୁଛି, ତେଣୁ ୟାର ଆମେ କିଛି ଆକ୍ସନ୍ କରିବୁ। ତେଣୁ ଅନ୍ୟ ଅର୍ଥରେ it was an act of revenge. We have reacted to what they did. ସେମାନେ ଯାହା କଲେ ଆମେ ତାକୁ ରିଆକ୍ଟ କଲେ। ଏବଂ
ଯୋଉ କଥା ବିଜୟ ଗୋଖଲେଙ୍କ ପ୍ରତିକୁ ଆପଣ କେମିତି ଦେଖୁଛନ୍ତି, ବୈଦେଶିକ ସଚିବଙ୍କ? ସେ କାଟେଗୋରୀ କହିଛନ୍ତି ଯେ ଇଣ୍ଡିଆ ବାରମ୍ବାର ରିପିଟେଡଲି ପାକିସ୍ତାନକୁ କହୁଥିଲା ଯେ ଆକ୍ସନ ନିଅ ନିଅ ବୋଲି ଜୈଶ ମହମ୍ମଦ ଟ୍ରେନିଂ କ୍ୟାମ୍ପ ଉପରେ, କିନ୍ତୁ ନ ନେଲାରୁ ଏଭଳି ପଦକ୍ଷେପ ନିଆଗଲା ଏବଂ ଏହା କୌଣସି ମିଲିଟାରୀ ଅପରେସନ ନଥିଲା, ଏକୁ କାଟେଗୋରିକାଲି ବାରମ୍ବାର କରି କୁହାଯାଇଛି। ତ ବିଶ୍ୱ ସମୁଦାୟର ସମର୍ଥନ ପାଇବାକୁ ନା କ'ଣ ବୋଲି କହିବେ?
ଭାରତ ପକ୍ଷରେ ଗୋଟେ ଚେଷ୍ଟା ଟୁ ଗିଭ୍ ଆନ୍ ଇମ୍ପ୍ରେସନ୍ ଯେ ଆମେ ପ୍ରକୃତରେ ଯୁଦ୍ଧ ଚାହୁଁନା। କାରଣ ଯିଏ ପ୍ରକୃତରେ ପରାକ୍ରମଶାଳୀ ଦେଶ ସବୁ ଅଛନ୍ତି, ଆମେରିକା କି ଚାଇନା ଅନ୍ୟ ପକ୍ଷରେ, ଏମାନେ ଚାହାନ୍ତିନି ଭାରତ ଚାଇନା ପାକିସ୍ତାନ ଯୁଦ୍ଧକୁ ଯାଆନ୍ତୁ। ତାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଆମେରିକା ପାଇଁ ଆଫଗାନିସ୍ତାନ। ଯେପର୍ଯ୍ୟନ୍ତ ଆଫଗାନିସ୍ତାନ ଯୁଦ୍ଧ ଚାଲିଥିବ ଏବଂ ଆମେରିକା ସେଠି ତାର ଆମେରିକାର ବର୍ତ୍ତମାନ 14,000 ସୈନ୍ୟ ସେଠି ଅଛନ୍ତି, ଆମେରିକା କଦାପି ଚାହିଁବନି ଯେ ପାକିସ୍ତାନ ଇଣ୍ଡିଆ ସହିତ ଯୁଦ୍ଧ କରୁ ଏବଂ ଆଫଗାନ ଫ୍ରଣ୍ଟରୁ ତାର ସୈନ୍ୟକୁ ଫେରାଇ ଆଣୁ। ତା ଅର୍ଥ ସେଠି ସନ୍ତ୍ରାସ ମାନେ Afghan Taliban will be more active in Afghanistan.
ଏବଂ ଆଜି ମଧ୍ୟ ଭାରତ ମଧ୍ୟ ଚାହୁଁନି ଯୁଦ୍ଧ ହଉ ବୋଲି, ଏବଂ ଆଜି ମଧ୍ୟ ସୁଷମା ସ୍ୱରାଜ ବୈଦେଶିକ ବ୍ୟାପାର ମନ୍ତ୍ରୀ ସେ କଥା କହିଛନ୍ତି ଯେ ଆମର ଆକ୍ସନ ପାକିସ୍ତାନ ଉପରେ ନଥିଲା, ଜୈଶ ମହମ୍ମଦ ଉପରେ ଥିଲା।
ଏଇଟା ଯୁକ୍ତି ପାଇଁ କୁହାଯାଇପାରେ, କିନ୍ତୁ Jaish Mohammed is a part of Pakistan establishment. ତେଣୁ ପାକିସ୍ତାନ ଆର୍ମି, ISI, ସେମାନଙ୍କ ଦ୍ୱାରା they are finance, funded, trained, everything. ତେଣୁ ଜୈଶ ମହମ୍ମଦ ଉପରେ ଆମେ ଆକ୍ରମଣ କରିବା ଅର୍ଥ ପାକିସ୍ତାନ ଭାବିବ ତା ଉପରେ ଆକ୍ରମଣ ହେଉଛି, ଯଦିଓ ସେଇଟା ସେ ଓପନଲି କହିବ ନାହିଁ। ଆଉ ଆପଣ ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ଭାରତ କିଛି କରିବାକୁ ଯାଉଛି ଏଇଟା ଆମେରିକା କେମିତି ଜାଣିଲା? ଆମେରିକାନ ପ୍ରେସିଡେଣ୍ଟ 7-8 ଦିନ ତଳେ ଓପନ ଷ୍ଟେଟମେଣ୍ଟ କହିଛନ୍ତି, India is going to do something very big. 3 ଦିନ ପୂର୍ବେ ଧ୍ରୁବ ଶଙ୍କର, ଯିଏକି ବ୍ରୁକିଂ ଇନଷ୍ଟିଚ୍ୟୁଟ୍ କାମ କରୁଛନ୍ତି ଦିଲ୍ଲୀରେ, I think who is son of Jaishankar, Dhruv Shankar NDTV କହିଲେ ଆପଣ ଅପେକ୍ଷା କରନ୍ତୁ, ଆଉ 2-3 ଭିତରେ you will get good news.
ଇଏ କିଭଳି ଏ ପ୍ରତିକ୍ରିୟା ସବୁ କେମିତି ଆସୁଥିଲା, କ'ଣ ଆପଣ କହି
I pretty sure America ଜାଣିଛି there is coordination between America and India. ତେଣୁ ଆମେରିକା ଚାହେଁ ଯଦି ଇଣ୍ଡିଆ ଯଦି ଚାହୁଁଛି ଗୋଟେ ଆକ୍ସନ୍ ନେବାକୁ ନିଅ, କିନ୍ତୁ ଅପ୍ ଟୁ this point.
ତ ଯେହେତୁ ଇଏ ଆମର ଗୋଟେ ପ୍ରକାର ଅଧିକାର ଥିଲା ଆମର ରିଆକ୍ସନ ଏଭଳି ହବାର, ଏବଂ ଦେଶ ଭିତରେ ମଧ୍ୟ ବେଶ ପ୍ରତିକ୍ରିୟା ରହିଥିଲା, ଲୋକେ ଚାହୁଁଥିଲେ ଏବଂ ଏକଥା ମଧ୍ୟ ଗୋଟେ ପ୍ରକାର କୋଉଠି ନା କୋଉଠି ଦାବି ଉଠୁଥିଲା, ଯେହେତୁ 40 ଜଣ ନିହତ ହୋଇଥିଲେ, ଶହୀଦ ହୋଇଥିଲେ, କ୍ଷମା କରିବେ, ସିଆରପିଏଫ ର ଯବାନ। ତ ଇଏ ଶହୀଦ ହବାର ନିଶ୍ଚିତ ଭାବରେ ବଳିଦାନ ବ୍ୟର୍ଥ ଯିବନି, ଏ ଦାବି ମଧ୍ୟ ଦେଶ ଭିତରେ ଉଠୁଥିଲା। ଜେନେରାଲ ସାମନ୍ତ, ଆପଣଙ୍କୁ ଆସିବାକୁ ଚାହିଁବି, ଯେମିତିକି ଜୟକୃଷ୍ଣ ବରାଳ ସାର୍ କହୁଥିଲେ ଯେ ଇଏ ସବୁ ଟେଣ୍ଟାଟିଭ, କ'ଣ ହେଇଛି କ'ଣ ନାହିଁ ତଥ୍ୟ ଆହୁରି ପଦାକୁ ସାମ୍ନାକୁ ଆସିବ, ଏବଂ ଯେହେତୁ ଇଏ ଦେଶ ପ୍ରତିରକ୍ଷା ସମ୍ପର୍କିତ ଘଟଣା, ତେଣୁକରି କେତେ ଦୂର ଗଣମାଧ୍ୟମ ସହିତ ସେୟାର କରିପାରିବ ପ୍ରତିରକ୍ଷା ବାହିନୀ ତା ମଧ୍ୟ ଗୁରୁତ୍ୱ ରଖୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଏକଥା ଆଶଙ୍କା କରାଗଲାଣି ବା ଆରମ୍ଭ ବି ହେଇଗଲାଣି ରିଟାଲିଏସନ କଥା କୁହାଯାଉଛି ଯେ ସିଜଫାୟାର ଭାୟୋଲେସନ ବେଶ ଜୋରଦାର ଢଙ୍ଗରେ ପାକିସ୍ତାନ କରୁଛି ନୌସେରା ଅଖନୁରରେ। ୟା ବିୟଣ୍ଡ ଆଉ କ'ଣ ପାକିସ୍ତାନ କରିପାରେ, କାହିଁକିନା ଚାପ ଇମରାନ ଖାନଙ୍କ ଉପରେ ମଧ୍ୟ ବଢୁଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପାକିସ୍ତାନ ପାଖରେ କେତେ ଗୁଡ଼ିଏ ଅପସନ୍ସ ଅଛି। I'll spell out the option ଏବଂ ତା probability. First option is preemptive strike ଆଉ କନଭେନସନାଲ ରିଟାଲିଏସନ୍, କିନ୍ତୁ ସେ ସେଟା କରିବନି।
ଭାରତର ଏୟାର ଷ୍ଟ୍ରାଇକ୍ର ଜବାବ ମଧ୍ୟ ସେଇଭଳି ଢଙ୍ଗରେ ଆସିପାରେ।
କରିପାରେ। ଆମର ଫରୱାର୍ଡ ଏୟାରଫିଲ୍ଡ ହେରିକା ଉପରେ ଯେମିତି 65 71ରେ କରିଥିଲା।
Second.
Likelihood is very difficult, very less, କାହିଁକିନା ଚାଇନା ଏଟା ଆଲାଉ କରିବନି। It is not on China's national interest ଏବଂ ଆମେରିକାର ନ୍ୟାସନାଲ ଇଣ୍ଟରେଷ୍ଟରେ ମଧ୍ୟ ନାହିଁ। ସେମାନେ ନିଶ୍ଚୟ କହିବେ ଏଇଟା ତମେ କରିପାରିବନି। The second is ତମେ ଫିଜିକାଲ ଆଟାକ୍ କରିବ ଲିମିଟେଡ୍ ଟୁ କାଶ୍ମୀର, ଯୋଉଟାର ଆରମ୍ଭ ସେମାନେ କରିଛନ୍ତି ବାଇ ଏଲସିରେ ଯାହା କଲେ ଆପଣ ଦେଖିବାକୁ, they can do more also.
Ceasefire violation.
ଚେଷ୍ଟା କରିବେ ଯେମିତି ଯୋଉ ଯୋଉ ଜାଗାରେ ସେମାନେ terrain wise and otherwise more provocative, like Jammu କି ସେ ବଲ୍ଜରେ, I don't want to start telling the name, Sialkot ଫିଆଲକୋଟ ସେ ଏରିଆରେ ସେମାନେ କିଛି କରିପାରିବେ, ବଟ୍ ସେଗୁଡ଼ା ଆଇବି ଏରିଆ, ଏଲ୍ଓସିକୁ ଲାଗିକିରି, ତେଣୁ ସେଠି କିଛି କରିପାରିବେ, ତାର ରିଟାଲିଏସନ୍ ଆମେ ଅନ୍ୟ ଜାଗାରେ ମଧ୍ୟ କରିପାରିବୁ। ତାର ପ୍ରୋବାବିଲିଟି is lace ଅଛି, କିନ୍ତୁ comparatively less. What is the least cost effective for Pakistan and least acceptable to foreign, କାହାଠୁ ପରମିଶନ ନେବା ଦରକାର ନାହିଁ, ସେମାନେ ସିଧା କରିପାରିବେ, ଯୋଉଟାକି use their so called strategic forces, ଆମେ ଯାହାକୁ କହୁଛୁ ଛାୟା ବାହିନୀ, ତାଙ୍କର ଛାୟା ଯୋଦ୍ଧାମାନଙ୍କୁ ଆହୁରି ପ୍ରମୋଟ କରିବେ ଏବଂ ଆତଙ୍କବାଦୀ ବଢ଼େଇବେ।
ଯେମିତିକି କରି ଆସିଛନ୍ତି।
ଆତଙ୍କବାଦୀ ଖାଲି କାଶ୍ମୀର ପର୍ଯ୍ୟନ୍ତ ସୀମିତ ରଖିବେନି।
କିନ୍ତୁ ବାଲାକୋଟ ପରେ ଜୈଶ ମହମ୍ମଦର ତ ଅଣ୍ଟା ଭାଙ୍ଗି ଯାଇଛି।
ନା, ଅଣ୍ଟା ଭାଙ୍ଗିଛି, କିନ୍ତୁ ତାର ଫ୍ୟାଙ୍କ୍ସ ଅଛି।
ଏକ୍ଜାକ୍ଟଲି, ଯେହେତୁ ମୌଲାନା ମସୁଦ ଅଜହର ଏବେ ବଞ୍ଚିଛନ୍ତି।
ତାର ଫ୍ୟାଙ୍କ୍ସ ଅଛି ଇଣ୍ଡିଆରେ। ହଁ, ଏବଂ ଇଣ୍ଡିଆରେ ତାର ସପୋର୍ଟର ଏବେ ବି ଅଛନ୍ତି।
ହଁ, କିନ୍ତୁ ଯୋଉ କଥା ଆଜି ମଧ୍ୟ ପାକିସ୍ତାନ ଫରେନ୍ ମିନିଷ୍ଟର କହିଛନ୍ତି ଯେ Pakistan has the right to retaliate and self defence, ଏକଥା ପାକିସ୍ତାନ କହୁଛି।
ଆଉ ଜୈସେ ମହମ୍ମଦ ନୁହଁ। ତେଣୁ ଏଇ ଯୋଉ ରିଟାଲିଏଟ୍ ସେ କରିବ, ସୋ ଏଇ ଅପସନଟା this is most likely ମୋର ଆନାଲିସିସରେ।
okay, ହଁ, ସମୟ କମ ସଂଗ୍ରାମ, ମୁଁ ଆପଣଙ୍କୁ ଆସିବାକୁ ଚାହିଁବି ଯେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ଭାରତୀୟ ବାୟୁସେନା କିଭଳି ଜବାବ ଦେଇପାରିବ?
ଆଉ
ନିଶ୍ଚିତ ଭାବରେ ଯେତେବେଳେ କି ଆମେ ଏୟାର ଷ୍ଟ୍ରାଇକ୍ କରିବାକୁ ଯାଉଛେ, ତା ପୂର୍ବରୁ ତ ନିଶ୍ଚିତ ଭାବରେ ଆମର ସବୁ ସ୍କ୍ୱାଡ୍ରନକୁ ସଜାଗ କରାଯାଇ ସାରିଥିବ, କାହିଁକିନା ପ୍ରତି ଜବାବ ମଧ୍ୟ ଆସିପାରେ, ପାକିସ୍ତାନ ଉପରେ
ହଁ,
ଅବଭିୟସଲି
ଭରସା ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମୁଭମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତେଣୁ ୱିଦାଉଟ୍ ପ୍ରିପାରେସନ୍ ଇଣ୍ଡିଆନ୍ ଏୟାରଫୋର୍ସ କେବେ ବି ମୁଭ୍ କରିନି। ଏ ୱେଲ୍ ପ୍ଲାନ୍ଡ ହେଇଛି। ଆପଣ ଯଦି ଦେଖିବେ, ଏଇ ଯେଉଁ ଏକ୍ସରସାଇଜଟି ବି ଯେଉଁ ହେଲା ଏବେ, ୟାର ଇନିସିଆଲି ବିଗିନିଂ ଯେତେବେଳେ ପୁଲୱାମା ଆଟାକ୍ ହେଲା 14 ଫେବୃଆରୀରେ, 15ରେ ଆପଣ ଗୋଟେ ଡିସାଇଡ୍ କଲେ କି ନାଇଁ, will take action. 17th, 18thରେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ପ୍ଲାନ୍, ଆକ୍ସନ୍ ପ୍ଲାନ୍ଟାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ।
ଏକ୍ସରସାଇଜ ହେଉଥିଲା।
ଓକେ।
20 ତାରିଖରେ ଆମର ଯେଉଁ ଡ୍ରୋନ୍ ଅଛି, ହେରନ୍ ଡ୍ରୋନ୍ ଯେଉଁ ଅଛି, ସେଇ ସର୍ଭିଲାନ୍ସ ଏୟାରକ୍ରାଫ୍ଟକୁ ନେଇକି ସେ ଏରିଆ ଉପରେ ଫଟୋଗ୍ରାଫି କରାଗଲା, ତାର ସବୁ ଭିଡ଼ିଓଗ୍ରାଫି କରିକି ସବୁ ଟାର୍ଗେଟକୁ ସେଟ୍ କରାଗଲା, ଆକ୍ଚୁଆଲି ସେଠି କ'ଣ ହେଉଛି, କ'ଣ ମୁଭମେଣ୍ଟ ହେଉଛି। 21, 22 ତାରିଖ ବେଳକୁ ଟାର୍ଗେଟ ଗୁଡ଼ା ସବୁ ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସି ଯେଉଁ ଅଛି, ସିଏ ତାକୁ ଆଲର୍ଟ କଲେ ସବୁ, ମାନେ ଇଣ୍ଡିଆନ୍ ଏୟାରଫୋର୍ସକୁ ଆଲର୍ଟ କରାଗଲା ଯେ ଆପଣଙ୍କୁ ଏଇ ଏଇ ଟାର୍ଗେଟକୁ ଡେଷ୍ଟ୍ରୟ କରିବାର ଅଛି। ଫାଇନାଲି 26ରେ ତାର ଆକ୍ସନ୍ ହେଲା। ତେଣୁ ଏସବୁ ପ୍ରି ପ୍ଲାନ୍ ହୁଏ, ହଠାତ୍ ହେଇଯାଏନି।
ହଁ, ଏବଂ ପାକିସ୍ତାନ ଗତିବିଧି ଏକ୍ଜାକ୍ଟଲି ଆମେ ମଧ୍ୟ ନିଶ୍ଚିତ ଭାବରେ ଜାଣିଛେ ଯେ ପାକିସ୍ତାନ ଆଚରଣ କ'ଣ ହେଇପାରେ।
ସେଇଭଳି ବର୍ତ୍ତମାନ ନିଶ୍ଚିତ ବର୍ତ୍ତମାନ ଏଇ ଯେଉଁ ମୁଭମେଣ୍ଟ ହେଲା ପରେ ଆଜି ଯେମିତି ଏୟାରକ୍ରାଫ୍ଟ ଆମର ଫେରିକି ଆସିବା ଟାଇମ୍ରେ ତାଙ୍କ ଏୟାରକ୍ରାଫ୍ଟ ବି ସ୍କ୍ରାମ୍ବଲ କରିଥିଲେ, କିନ୍ତୁ ଯେହେତୁ ଆମର ଫର୍ମେସନ୍ 12 ଏୟାରକ୍ରାଫ୍ଟର ଫର୍ମେସନ୍କୁ ସେମାନେ ଇଣ୍ଟରସେପ୍ଟ କରିପାରିଲେନି, ଯେହେତୁ ଭେରି ଲୋ କ୍ୟାପାବୁଲ୍ ଏୟାରକ୍ରାଫ୍ଟ ତାଙ୍କ ସେ ଏରିଆରେ ଅଛି, F-16କୁ ସେମାନେ ସ୍କ୍ରାମ୍ବଲ କରିନଥିଲେ, ପଛରେ କଲେ, ସେତେବେଳକୁ ଏୟାରକ୍ରାଫ୍ଟ ଆମର ପଳେଇ ଆସିଥିଲାଣି ଆମ ବର୍ଡର ଭିତରକୁ।
ରାଇଟ୍।
ତେଣୁ ଡେଫିନେଟଲି ସିଏ ବି ୟା ପରେ ତାଙ୍କ ଷ୍ଟ୍ରାଟେଜି ନେଇକି ପ୍ଲାନ୍ କରିପାରନ୍ତି।
ହଁ, ଯେହେତୁ ଇମରାନ ଖାନ ବର୍ତ୍ତମାନ ଚାପ ବଢୁଛି, ଆଜି ମଧ୍ୟ ନ୍ୟାସନାଲ ଆସେମ୍ବଲିରେ ଇମରାନ ଖାନଙ୍କ ବିରୁଦ୍ଧରେ ସ୍ଲୋଗାନ ବାଜି ହେଇଛି, ଏକଥା ମଧ୍ୟ କୁହାଯାଉଛି। ସେ ବରାଳ ଆପଣଙ୍କୁ ଆସିବାକୁ ଚାହିଁବି। ମୋ ମନରେ ଦୁଇଟି ପ୍ରଶ୍ନ। ପାକିସ୍ତାନ ଯେଉଁଭଳି ଆର୍ଥିକ ଅବସ୍ଥା, ସିଏ ରିଟାଲିଏଟ୍ କରିକି ଭାରତ କ୍ଷତି ପହଞ୍ଚେ, କାହିଁକିନା MFN, most favoured nation status ଆମେ ୱିଡ୍ର କରିସାରିଛେ, ଇମ୍ପୋର୍ଟ ଡ୍ୟୁଟି 200% କରିସାରିଛେ, ତ ଏସବୁ ପ୍ରକାର ପଦକ୍ଷେପ ନେଇସାରିଛେ। ୟା ପରେ ପାକିସ୍ତାନ କେତେ ଦୂର ରିଟାଲିଏଟ୍ କରିପାରିବ? ପ୍ରତ୍ୟାକ୍ରମଣ ଯଦି କରେ ତାହେଲେ ବିଶ୍ୱ ସମୁଦାୟର ସମର୍ଥନ ତ ମିଳିବ ନାହିଁ, କାହିଁକିନା ପାକିସ୍ତାନ ଟେରୋରିଷ୍ଟ କଣ୍ଟ୍ରି ବୋଲି ଯେଉଁଭଳି ଭାରତ ମଧ୍ୟ ଅନେକ ମାତ୍ରାରେ ପ୍ରମାଣିତ କରିସାରିଛି। ତ ସେ ଦୃଷ୍ଟିରୁ ଆପଣ କ'ଣ କହିପାରିବେ? ଚାପ ରହିଲେ ମଧ୍ୟ ଇମରାନ ଖାଁ ବେଶୀ ଆଗକୁ ବଢି ନପାରନ୍ତି?
ଗୋଟେ ଫୁଲ୍ ସ୍କେଲ୍ ୱାର୍ ପାକିସ୍ତାନ ଚାହିଁ ନପାରେ, primarily because of its economic condition. କିନ୍ତୁ ଧଳ ସାମନ୍ତ ମୋ ସହିତ ବୋଧେ ଏକମତ ହେବେ, ଆପଣ ଯଦି ମିଲିଟାରୀ ଷ୍ଟ୍ରେଙ୍ଗଥ କ୍ୟାପାବିଲିଟି ପାକିସ୍ତାନ ଆଉ ଭାରତର ଦେଖିବେ, ବିଶେଷ କିଛି ତଫାତ ନାହିଁ।
ଆଜ୍ଞା।
ଏବଂ ଯେତେବେଳେ ଟୁ ଫ୍ରଣ୍ଟ ୱାର୍ କଥା ଆସୁଛି, ଚାଇନା ବର୍ତ୍ତମାନ ସାଇଲେଣ୍ଟ ଅଛି, କିନ୍ତୁ ଚାଇନା 1971 ଚାଇନା ପାକିସ୍ତାନ ଏବଂ ବର୍ତ୍ତମାନ 2019 ଚାଇନା ପାକିସ୍ତାନ, ତାଙ୍କର ଇକ୍ୱେସନ୍ ପୁରା ଅଲଗା।
କିନ୍ତୁ ଆଜି ତ ଚାଇନା କହିଛି ରାଷ୍ଟ୍ରକୁ ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରିବାକୁ।
That is initial reaction. କିନ୍ତୁ ଚାଇନା କଦାପି ଚାହିଁବନି ଯେ ପାକିସ୍ତାନ ଡିଫିଟେଡ୍ ହେଇଯାଉ।
ହଁ, ଓକେ, ଚାଇନା ସବୁବେଳେ ପାକିସ୍ତାନ ସହିତ ଛିଡ଼ା ହବ।
ଡେଫିନେଟ୍ ଠିଆ ହେବ।
ହଁ,
ଦ୍ୱିତୀୟ କଥା, ଗୋଟେ minute, I try to make. ମୋର ଜଣେ ପ୍ରଫେସର ଥିଲେ।
ଏକଦମ କମ ସମୟ ପାଖରେ ଆଜ୍ଞା।
ପ୍ରେସିଡେଣ୍ଟ କେନେଡିଙ୍କର ଜଣେ Assistant Secretary of State, he was my professor in Columbia University. ସେ ମୋତେ କହିଥିଲେ, କହିଲେ, "ବରାଳ, ଇଣ୍ଡିଆ ପାଖରେ କ'ଣ ଅଛି, ପାକିସ୍ତାନ ପାଖରେ କ'ଣ ଅଛି, ଆମେ ସବୁ ଜାଣିଛୁ। ଥରେ ଯଦି ଯୁଦ୍ଧ ଆରମ୍ଭ ହୁଏ, କେତେ ଦିନ ଚାଲିବ, we can exactly say that. ଆଉ ଆମେ କଦାପି ଚାହିଁ ସେଇଟା, we won't allow them to culminate to the final point." ତେଣୁ ଆମେରିକା, ଚାଇନା ଏମାନେ କଦାପି ଚାହିଁବେନି, ଯୁଦ୍ଧ ହେଲେ ବି ଏମାନେ ପୁରା ଗୋଟେ ସାଇଡ୍ ଅନ୍ୟକୁ ପୁରାପୁରି ଡିଫିଟ୍ କରିଦେଉ, ଧ୍ୱଂସ କରିଦେଉ, ସେମାନେ ଚାହିଁବେନି। ଗୋଟେ ପର୍ଟିକୁଲାର ପଏଣ୍ଟରେ they will intervene.
Okay, ତ 65, 65-71 ସ୍ଥିତି ନାହିଁ। ବିଶ୍ୱ ସମୁଦାୟର ମଧ୍ୟ ଚିତ୍ର ଚରିତ୍ର ବଦଳିଛି, ଭାରତ ପାକିସ୍ତାନ ପ୍ରତି ଆଭିମୁଖ୍ୟ ବଦଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଗୁଛି ଅଧିକା ଭାରତ। ଯେଉଁଭଳି ଭାବେ ଆମେ 40 ଜଣ ଯବାନଙ୍କୁ ଆମେ ହରେଇଛେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁଭଳି ଭାବେ ଦୁଇ ଜଣ ମେଜର, ଅନେକ ଯବାନ ମଧ୍ୟ ପ୍ରାଣହାନି, ଶହୀଦ ହେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନକୁ ପାନେ ଆମେ ଏଇ ଯେଉଁ ପ୍ରସଙ୍ଗଟି ରଖିଛୁ, କାହିଁକିନା ମୌଲାନା ମସୁଦ ଅଜହରଙ୍କ ଭଳି ଆତଙ୍କବାଦୀ ଏବଂ ହାଫିଜ ସଇଦଙ୍କ ଭଳି ଆତଙ୍କବାଦୀ ଏବେ ବି ବସିଛନ୍ତି। ଏକ ଛୋଟ ପ୍ରତିକ୍ରିୟା ଯାହାକି ଆଜି ଶ୍ରୀନଗରର ଜଣେ ସିଆରପିଏଫ୍ ଯବାନଙ୍କ ପାଖରୁ ଆସିଛି, ଯିଏକି ସେଦିନ କନଭୟରେ ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ସେଇଠୁ ହିଁ ଆମ ବିତର୍କକୁ ସାରିବା ଯେ ପ୍ରକୃତରେ ଭାରତ ୟା ପରେ କ'ଣ ପଦକ୍ଷେପ ନେବା ଦରକାର ଏବଂ ପ୍ରକୃତରେ ସିଆରପିଏଫ୍ର ଯବାନ ଯେଉଁମାନେ ଶହୀଦ ହେଇଥିଲେ ଏବଂ ସେଇଥିପାଇଁ ହିଁ ଭାରତ ଯେଉଁଭଳି ଭାବେ ଆକ୍ରମଣ କରିବାକୁ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲା, କ'ଣ କହୁଛନ୍ତି ସେ ସିଆରପିଏଫ୍ ଯବାନ, ତାଙ୍କର ପ୍ରତିକ୍ରିୟା ନେଇ ଆଜିର ବିତର୍କକୁ ସାରିବା।
ईंट का जवाब पत्थर से हम दिए हैं और देंगे भी। आइंदा के लिए अगर कोई इस प्रकार कार्रवाई करेगा, घुस कर मारेंगे। लेकिन सबसे बड़ी बात यह है कि हमारे जो 40 जवान शहीद हुए हैं, उनका वो आत्मा को अभी तक शांति नहीं मिला है और तब मिलेगा जब उसका मास्टरमाइंड खत्म होगा। तब हमारा उनका देश से कोई दुश्मनी नहीं है, लेकिन जो कार्रवाई किया वो अभी जिंदा है।
ତ ମାଷ୍ଟର ମାଇଣ୍ଡ ଏବେ ବି ଅଛନ୍ତି, ତାଙ୍କ ବିରୁଦ୍ଧରେ ଭାରତ ପୁଣି ପଦକ୍ଷେପ କ'ଣ ନେଇପାରୁଛି, ପାକିସ୍ତାନ ରିଟାଲିଏଟ୍ କ'ଣ କରୁଛି, ତାକୁ ଅପେକ୍ଷାରେ ବସେ। ଧନ୍ୟବାଦ ଜେନେରାଲ ସାମନ୍ତ, ସଂଗ୍ରାମ କେଶରୀ ମିଶ୍ର ଏବଂ ଜୟକୃଷ୍ଣ ବରାଳ ଆମ ଯୋଗଦାନ ପାଇଁ।